ହାଇ ସାଙ୍ଗମାନେ, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇଯାଇଛି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଯଦି ବି ଆପଣ ଯେକୌଣସି ଟପିକ୍କୁ ନେଇକି ଭିଡ଼ିଓ ବନାଉଛନ୍ତି, ତ ତା'ର ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ କେହି ଜାଣିନାହାନ୍ତି କେଉଁଠି ପାଇବେ ଫ୍ରିରେ, ଠିକ୍ ଅଛି। ତ ଯଦି ଆମେ ଆଉ କାହା ମ୍ୟୁଜିକ୍ ଆମେ ଭିଡ଼ିଓରେ ପକାଇବା, ତ ଆମ ଭିଡ଼ିଓକୁ କପିରାଇଟ୍ କ୍ଲେମ୍ ଆସିବ ଆଉ ଆଣ୍ଡ କପିରାଇଟ୍ ଷ୍ଟ୍ରାଇକ୍ ବି ଆସିବ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି କି ଆପଣ ୟୁଟ୍ୟୁବରୁ ହିଁ ଡାଉନଲୋଡ଼୍ କରିବେ ସେ ମ୍ୟୁଜିକ୍, ୟୁଟ୍ୟୁବରେ ହିଁ ପକାଇବେ, କେବେ ବି କପିରାଇଟ୍ ଆସିବନି। ଯଦି ବି କପିରାଇଟ୍ ଆସିବ, ତ ତାହେଲେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ଚାଲିଯିବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ଗୋଟେ ଆପଣଙ୍କୁ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଗୋଟେ ବ୍ରାଉଜର୍ ଏଠି ଓପନ୍ କରିନେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଗୋଟେ ବ୍ରାଉଜର୍ ଓପନ୍ କରିନେଇଛି। ତାପରେ ଏଠି ମୁଁ ସର୍ଚ୍ଚ କରୁଛି, ଠିକ୍ ଅଛି, youtube.com, ଠିକ୍ ଅଛି। ଏଠି ସର୍ଚ୍ଚ କରିବାର ଅଛି youtube.com। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି youtube.com search କରିଦେଇଛି। ତାପରେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ୟୁଟ୍ୟୁବ୍ର ଲୋଗୋ ବି ଅଛି, ୟୁଟ୍ୟୁବ୍ ବି ଲେଖା ଅଛି, ଠିକ୍ ଅଛି। ତାରି ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ସେଇ ୱେବସାଇଟ୍ ଉପରେ କ୍ଲିକ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଠିକ୍ ଅଛି। ତାପରେ ଏଠି ଆପଣ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରୁଛି। ତାପରେ ଏଠି ଲେଖା ଅଛି ଦେଖନ୍ତୁ ଡେସ୍କଟପ୍ ସାଇଟ୍, ଦେଖିପାରୁଥିବେ, ତାକୁ ଅନ୍ କରିଦେବେ। ଆକୁ ଯେମିତି ଅନ୍ କରିଦେବେ, ଯେମିତି ଆପଣଙ୍କର କମ୍ପ୍ୟୁଟର ବା ପିସିରେ କମ୍ପ୍ୟୁଟର ଟାଇପ୍ର ହେଇଯିବ ଏଇଟା, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଦେଖିପାରୁଥିବେ କମ୍ପ୍ୟୁଟର ଟାଇପ୍ର ଏଇଠି ଶୋ କରିଗଲା। ଏଠି ଆଲାଉ ମାଗୁଛି, ମୁଁ ଏଠି ଆଲାଉ କରିଦେଉଛି, ଠିକ୍ ଅଛି। ତାପରେ ଆପଣ ଏଇ ଲୋଗୋ ଉପରେ କ୍ଲିକ୍ କରିବେ, ଯେ ଯେଉଁ ଆପଣଙ୍କ ପ୍ରୋଫାଇଲ୍ ଲୋଗୋ ଦେଇଥିବେ ୟୁଟ୍ୟୁବରେ, ତା ଉପରେ କ୍ଲିକ୍ କରିବେ। ତ ମୁଁ ଏଠି କ୍ଲିକ୍ କରିଦେଉଛି। ଯେମିତି ପ୍ରୋଫାଇଲ୍ ପିକ୍ଚର ଉପରେ ଆପଣ କ୍ଲିକ୍ କରିବେ, ଏଠି ଦେଖିପାରୁଥିବେ ଗୋଟେ ଲେଖା ଅଛି କ୍ରିଏଟର ଷ୍ଟୁଡ଼ିଓ, ଠିକ୍ ଅଛି। ଏଇ କ୍ରିଏଟର ଷ୍ଟୁଡ଼ିଓ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ଯେମିତି କ୍ରିଏଟର ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ଯେଉଁ ଆପଣ ୱାଇଟି ଷ୍ଟୁଡ଼ିଓ ଟାଇପ୍ର ଗୋଟେ ଏଠି ଖୋଲିଯିବ, ଠିକ୍ ଅଛି। ଦେଖିପାରୁଥିବେ ୱାଇଟି ଷ୍ଟୁଡ଼ିଓ ଗୋଟେ ବ୍ରାଉଜରରେ ଓପନ୍ ହେଇଯିବ, ଠିକ୍ ଅଛି। ଦେଖିପାରୁଥିବେ ମୋର ଏଠି ଶୋ କରିଯାଇଛି। ତ ଟିକେ ଆପଣ ଡିସପ୍ଲେକୁ ଜୁମ୍ ଟିକେ କରିଦେବେ, ଠିକ୍ ଅଛି। ତ ମୁଁ ଏଠି ଜୁମ୍ କରିଦେଉଛି। ତାପରେ ଟିକେ ସାଇଡ଼୍ ସ୍କ୍ରୋଲ୍ ଡାଉନ୍ କରିବେ ସାଇଡ଼୍କି। ତାପରେ ଏଠି ଦେଖନ୍ତୁ ଗୋଟେ ମ୍ୟୁଜିକ୍ ବାଲା ଅପସନ୍ ଦେଇଛି। ଏଠି ଦେଖନ୍ତୁ, ଟିକେ ଜୁମ୍ କମେଇଦେବି, ଆପଣ ଜାଣିବେ। ଦେଖନ୍ତୁ, ଏପଟ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ଆପଣଙ୍କର ଲୋଗୋ ଅଛି, ଆପଣଙ୍କର ନିଜ ପ୍ରୋଫାଇଲ୍ ପିକ୍ଚର ଲୋଗୋ। ତାପରେ ସେଇ ସବା ତଳେ ଦେଖନ୍ତୁ ଗୋଟେ ମ୍ୟୁଜିକ୍ର ଗୋଟେ ଲୋଗୋ ଅଛି, ଠିକ୍ ଅଛି। ତାରି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଯେମିତି ତା ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସବୁ ଏଠି ମ୍ୟୁଜିକ୍ ପାଇଯିବେ ୟୁଟ୍ୟୁବ୍ର। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି ସାଙ୍ଗମାନେ, ଏ ମ୍ୟୁଜିକ୍ ଆପଣ ଭିଡ଼ିଓରେ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ରେ ରଖନ୍ତୁ, ତ କେବେ ବି ଆପଣଙ୍କର ୟୁଟ୍ୟୁବରେ କପିରାଇଟ୍ କ୍ଲେମ୍ ଆସିବ ହିଁ ନାହିଁ। ଯଦି ଆସିଲା କେବେ କପିରାଇଟ୍ କ୍ଲେମ୍, ତ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ତ ମୁଁ ଏଠି ଆପଣଙ୍କୁ ମ୍ୟୁଜିକ୍ ଶୁଣେଇ ବି ଦେଉଛି, ଦେଖନ୍ତୁ କେବେ ବି କପିରାଇଟ୍ ଆସିବନି। ମୁଁ ଏଠି ମ୍ୟୁଜିକ୍ ବି ଆପଣଙ୍କୁ ଶୁଣେଇକି ବି ଆପଣଙ୍କୁ ଦେଖେଇବି, ଆଉ ଆପଣଙ୍କୁ ଦେଖେଇବି ଲାଷ୍ଟରେ କେମିତି ଏଇଟାକୁ ଡାଉନଲୋଡ଼୍ ବି କରିବ, ଠିକ୍ ଅଛି। ତ ମୁଁ ଗୋଟେ ପ୍ରଥମେ ମ୍ୟୁଜିକ୍ ଆପଣଙ୍କୁ ଶୁଣେଇ ଦେଉଛି। କଣ୍ଟିନ୍ୟୁ ପ୍ଲେ ଉପରେ କ୍ଲିକ୍ କରନ୍ତୁ। ଦେଖିଲେ ତ କେମିତି ମ୍ୟୁଜିକ୍ ଅଛି। ଆପଣ ଯେଉଁ ଟାଇପ୍ର ବି ମ୍ୟୁଜିକ୍ ଏଠି ଖୋଜିପାରିବେ, ଠିକ୍ ଅଛି। ଏଠି ସର୍ଚ୍ଚ କରିବା ପାଇଁ ବି ଅପସନ୍ ଦେଇଛି, ଦେଖନ୍ତୁ ଉପରେ ସର୍ଚ୍ଚ କରିବା ପାଇଁ ବି ଅପସନ୍ ଦେଇଛି। ଆପଣ ଯେଉଁ କୌଣସି ଟାଇପ୍ର ଭିଡ଼ିଓ ବନାଉଛନ୍ତି, ସେଇ ଟାଇପ୍ର ମ୍ୟୁଜିକ୍ ଏଠି ଆଭେଲେବୁଲ୍ ଅଛି, ଠିକ୍ ଅଛି। ତ ଡାଉନଲୋଡ଼୍ ଆକୁ ଆପଣ କେମିତି କରିବେ, ଠିକ୍ ଅଛି। ତ ଏଟାକୁ ଟିକେ ଜୁମ୍ ଆଉଟ୍ କରିଦିଅନ୍ତୁ। ତାପରେ ଏଇ ସାଇଡ଼୍ରେ ଦେଖନ୍ତୁ ଡାଉନଲୋଡ଼୍ ବୋଲି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଆଉ ଟିକେ ଜୁମ୍ କରିକି ଏପଟ ସାଇଡ଼୍ରେ ମୁଁ ଦେଖାଉଛି। ଦେଖନ୍ତୁ, ଯେଉଁ ମ୍ୟୁଜିକ୍ଟାକୁ ପ୍ଲେ କରିବେ ତା ସାଇଡ଼୍ରେ ଦେଖିବେ ଏଠି ଡାଉନଲୋଡ଼୍ ଅପସନ୍ ଅଛି। ଯେମିତି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ, ତ ସିଏ ଅଟୋମେଟିକାଲି ଡାଉନଲୋଡ଼୍ ହିଁ ହେଇଯିବ। ତ ଏଇ ଟାଇପ୍ର ଆପଣ ମ୍ୟୁଜିକ୍ ନେଇକି ଆପଣଙ୍କ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ।